ମାତିବେ। 7 ଦିନ ଅନ୍ଧାର ହେବ, ଘରେ ପଶିବେ। ଏମିତିକି ଅନେକ କବି ଅନେକ ଲେଖିଛନ୍ତି। 17-18 ଜଣ କବି।
ଧନ ଭାଇ, ଆରେ ହରିଦାସ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଲେଖିଛନ୍ତି, ହରିର କଣ ଲେଖିଛନ୍ତି? ମାଳିକା ବର୍ଣ୍ଣନା କରିଛନ୍ତି। ହେଲେ ମାଳିକାକୁ ଓଲଟେଇ ଦେଲେ କଣ ହବ?
ଓଲଟେଇଲେ ହବ କାଳୀମା।
ଆଚ୍ଛା, ସିଏ କଳି ଯୁଗର କଳଙ୍କ ଗୁଡାକୁ ବର୍ଣ୍ଣନା କରିଛନ୍ତି। ହଁ।
କେବଳ ଯେତେ କବି ସବୁ ଆମର ମାଳିକା ଲେଖିଛନ୍ତି ଆଜ୍ଞା, କଳିଯୁଗ କଳଙ୍କ ତାକୁ ସବୁ ଲେଖିଛନ୍ତି। କିନ୍ତୁ ଜଣେ କବି ଆମ କଳିଯୁଗକୁ ଧନ୍ୟ ମଣିଛନ୍ତି। ସେ କିଏ ତୁମେ ଜାଣିଛ? ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ପଦକେ କଣ କଣ ଲେଖିଛନ୍ତି?
ଆଚ୍ଛା, ଆସୁ।
ବେଦ ବିଚାର ବ୍ରହ୍ମ ଭାବ ଗୋବିନ୍ଦ, ସେ ବୋଲେ ଧନ୍ୟ କଳିଯୁଗ ଗୋବିନ୍ଦ। ବେଦ ବିଚାର ବ୍ରହ୍ମଭାବ ସେ ବୋଲେ ଧନ୍ୟ କଳିଯୁଗ। କେବଳ ଏ ବେଦ ବିଚାର ପାଇଁ ଆମ କଳିଯୁଗଟା ଧନ୍ୟ ହୋଇଯିବ। ତାହେଲେ ଲକ୍ଷ୍ୟ କର, ତାହେଲେ କିପରି ଆମେ କଳିଯୁଗ ତରିବା? ଏ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ। ଧନରେ କେବଳ ସେଇ ନାମକୁ ଧରିଲେ ଏ କଳିଯୁଗ ଧନ ଆମେ ତରିଯିବା। ତେଣୁକରି ସେ ନାମକୁ ନିଶ୍ଚିତ ଭାବରେ ତୁମେ ଧରିବ, ନିଶ୍ଚିତ ଜପିବ।
ହଁ, ଧରୁଛେ ଭାଇ। ଆରେ ନାମକୁ ଆମେ ସବୁଦିନ ନାମ କରୁଛେ, ଅଷ୍ଟପ୍ରହରୀ କରୁଛେ, କାଇଁ ଆମେ ତ ତରି ପାରୁନେ।
କୋଉ ନାମକୁ ଧରୁଛ?
କୋଉ ନାମକୁ?
ଆମେ ନାମକୁ ଧରୁଛୁ, କାଇଁ ଆମେ କଳିଯୁଗ ତରି ପାରୁନୁ?
କାଇଁ ଆମେ ତ କାଇଁ କୋଉଦିନ ତରିନୁ? ଆରେ ଏତେ ଅଷ୍ଟପ୍ରହରୀ କଲେ, କାଇଁ ଆମେ ତ ତରି ପାରିଲେ? ଯେମିତି ଯୋଉ ଗରିବକୁ ସେଇ ଗରିବ।
କାହିଁକି ତରି ପାରିଲୁନି?
ଇଏ ତରି ପାରୁନୁ, ମୋ ଘର ଏପଟ ପଲସ୍ତର କରିପାରିବୁ।
ଧନରେ, ନାମଟି ତୁମେ କଣ ଜାଣିଛ?
ନାମ
ନାମ କିପରି ଜପ ଜାଣିଛ?
ଆରେ ଛାଡ଼ ଏ ପିଲା କଥା। ଇଏ ଆମକୁ ନାମ ବତଉଛନ୍ତି। ଇଏ ନାମରେ ମୁଁ ସାରେ, ଇଏ ନାମରେ ମୁଁ ସାରେ। ନାମ ଶୁଣିବ, ଶୁଣିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହବ ତୁମ ନାମ। ମୋର ବଡ ଭାଇ ବସିଛନ୍ତି, ପଚାର ଆଜ୍ଞା, ଏମିତି ନାମ ଜପିଲେ ଏ କଳିକୁ ତରିବେ?
ଆଚ୍ଛା ବଡ଼ ଭାଇ, ମୋ ନାମଟା ହେଲାନି।
ଧନ, ନାମଟା କିପରି ଜପିବ? ତାହେଲେ ପଦଟି ଆସିବ। ନାମ ହଲି ବଜିବ, ହଲିବ ଘଣ୍ଟିକା।
ଭାଇ, ରହ, ମୋ ଭାଇକୁ ଯୋଉ ଗାମୁଛାଟା ମିଳିତା ଦିଅ, ରହ। ଆରେ ଆମ ଗାଈ ମୁଣ୍ଡ କିଛି କାମ କରୁନି। ଆମେ ଭାଇଙ୍କ ଡବର ପଇସା ନବାନି, ବେରିକି ବାନ୍ଧ ଯିବା ଘରକୁ।
ମୋର ଏତେ ମା ମାନେ ମାଉସୀ ମାନେ ବସିଛନ୍ତି, ଏତେ ବାପ ଭାଇ ଠିଆ ହେଇଛନ୍ତି। ତୁମେ ଯୋଉ କହିଲ ହରେ କୃଷ୍ଣ ହରେ କୃଷ୍ଣ, ବାପ ଭାଇ ପିଲା ପିଲା ସମସ୍ତେ ହରେ କୃଷ୍ଣ ହରେ ନାମ ଜପୁଛନ୍ତି, ସେ କଣ ନାମ?
ଏ ବଡ଼ ଭାଇ, ଆମ ଗାଈଟା କହିଲେ ନହଲିବ ଜିଭ ଓଠ ନହଲିବ ଘଣ୍ଟିକା। ଆରେ ଜିଭ ତ ହଲିବନି, ଓଠ ତ ହଲିବନି, ଘଣ୍ଟିକା ହଲିବନି, କଣ ନାମଟା ଚୋପାରେ ହବ?
ଧନ, ଜିଭ ହଲିବନି ଆଜ୍ଞା, ପାଟି ଖୋଲିବନି, ଘଣ୍ଟିକା ବି ହଲିବନି, କିନ୍ତୁ ସେ ନାମ ଜପି ଚାଲିଥିବ।
କେମିତି ନାମଟା ହବ ତାହେଲେ?
ତାହେଲେ ଟିକେ ଲକ୍ଷ୍ୟ କର।